ଜିଲ୍ଲା ପ୍ରଶାସନଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଦୁର୍ଗମ ଅଞ୍ଚଳରେ ଜନ ଅଭିଯୋଗ ଶୁଣାଣି କରି ତ୍ୱରିତ ସମାଧାନ କଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଉଦୟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ ଏବଂ ସ୍ଥାନୀୟ ବିଡିଓ ଲୋକନାଥ ଶବରଙ୍କ ସମେତ ଜିଲ୍ଲା ଏବଂ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ବିଭିନ୍ନ ପଞ୍ଚାୟତର ମୋଟ 86ଟି ଅଭିଯୋଗ ସମାଧାନ ପାଇଁ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 53ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 33ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ରହିଥିଲା। ମୁଖ୍ୟତଃ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ନେଟୱାର୍କ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଭଳି ସମସ୍ୟାର ଅଭିଯୋଗ ଆସିଥିଲା। ଏଥିରେ ଲୋକଙ୍କ ଅଭିଯୋଗର ଶୁଣାଣି କରି ବିଭିନ୍ନ ସମସ୍ୟାର ଘଟଣାସ୍ଥଳରେ ହିଁ ତ୍ୱରିତ ସମାଧାନ କରିଛନ୍ତି ଜିଲ୍ଲା ପ୍ରଶାସନ। କେତେକ ଅଭିଯୋଗକୁ ତୁରନ୍ତ ସମାଧାନ କରି ଅସୁସ୍ଥ ଥିବା 5 ଜଣ ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 22,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ 2 ଜଣ ବିକଳାଙ୍ଗକୁ ହ୍ୱିଲ୍ ଚେୟାର, ନୂତନ ପେନ୍ସନ୍ ହିତାଧିକାରୀ 7 ଜଣଙ୍କୁ ଭତ୍ତା ବଣ୍ଟନ, 1 ଜଣଙ୍କୁ ଶ୍ରବଣ ବାଧିତ ଯନ୍ତ୍ର ସହ 6 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଥିଲେ ଜିଲ୍ଲାପାଳ। ଜନଶୁଣାଣିରେ ବ୍ଲକର ବିଭିନ୍ନ ବିଭାଗ ଦ୍ୱାରା ସଚେତନତା ଷ୍ଟଲ୍ ଖୋଲାଯାଇଥିଲା। ଶେଷରେ ସମସ୍ତ ଷ୍ଟଲ୍ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ।
ସୁରେଶ ବଳରାୟତ। ଅବସ୍ଥାରେ ଅଛି ତ ଗଛରୁ ପଡ଼ିକି ଆଉ ଥରେ ଜିଲ୍ଲାରୁ ଆମେ ଇଏ ପ୍ରଶାସନ ପାଇବା ପାଇଁ ଉଦୟପୁର ପଞ୍ଚାୟତରୁ ଆସିଥିଲୁ।
ଜିଲ୍ଲା ପ୍ରଶାସନ କ'ଣ କହିଲେ?
ପେସନ୍ ଇଏ ପାଇବା ପାଇଁ ଦେଇଥିଲେ, ଇଏ ପେସେଣ୍ଟରୁ ପାଇବା ପାଇଁ ଦେଇଥିଲେ କଷ୍ଟ ପାଇଁ।
ତାପରେ?
ଏବେ ଦିଆଯାଉଛି।
କୋଉ ଗାଁ?
ଉଦୟଗୁଡ଼ା। ଏଠି ମୋର ପୁଅ ତାର ଗୋଡ଼ ନାହିଁ, ଜନ୍ମରେ ଏକା ସେମିତି ଏମିତି ହେଇଗଲେ। ସେଟା ପାଇଁ ଆଣିଛି ପଞ୍ଚାୟତ ଘରେ। ମୋ ପୁଅ ଭତ୍ତା ମିଳୁନି, ତାପରେ ମିଳିବା ପାଇଁ।
ମାଣ୍ଡିଡ଼ି ଆମର ସୁରେଶ ବଳରାୟତ ପେନ୍ସନ୍ ପାଇବା ପାଇଁ ସେ ରିଭିଜନ୍।
ଗ୍ରାମ ଉଦୟପୁର। ଜିଲ୍ଲାପାଳଙ୍କ ସାର୍ ଏଠିକି ଆମ ଉଦୟପୁର ଜିପିରେ ଆସୁଛନ୍ତି ବୋଲି ଶୁଣି ମୋର ଶରୀର ଦୁର୍ବଳ ହେତୁ ଆଜି ମୁଁ ଜିଲ୍ଲା ସାର୍ ପାଖକୁ ଆସିଲି ଆଉ ନିବେଦନ କଲି, ମୋର ବିଷୟବସ୍ତୁ ସବୁ ଜଣାଇଲି। ତେଣୁ ଜିଲ୍ଲାପାଳ ସାର୍ ମୋତେ ଆଉ 5000 ଟଙ୍କାର ଚେକ୍ ଦେଲେ।
ଉଦୟପୁର ପଞ୍ଚାୟତର ହେଡ଼କ୍ୱାର୍ଟରରେ ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସେଥିରେ ସମୁଦାୟ 86 ଜଣ ଗ୍ରିଭାନ୍ସ ତାଙ୍କର ଦେଇଛନ୍ତି ଏବଂ ତା ଭିତରୁ 33ଟି ଗ୍ରିଭାନ୍ସ ପର୍ସନାଲ୍ ଗ୍ରିଭାନ୍ସ ଅଛି ଏବଂ ବାକି 53ଟି ଗ୍ରିଭାନ୍ସ ଜେନେରାଲ ଗ୍ରିଭାନ୍ସ ଅଛି, ମାନେ ଧର ଯେଉଁ ଭିଲେଜର ମୋଟାମୋଟି ସମୂହ ସ୍ୱାର୍ଥ ଦୃଷ୍ଟିରୁ ଗ୍ରିଭାନ୍ସ ଅଛି ଏବଂ ତା ଭିତରୁ 5 ଜଣଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ଏବଂ ଏଠି ଆଜି ଆପଣମାନେ ଦେଖିଥିବେ, ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍ ମଧ୍ୟ କରାହେଇଛି ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଅଙ୍ଗନବାଡ଼ି ଏବଂ ତା ସହିତ ଆମର CDPO, ସବୁ ମେଡ଼ିକାଲ, ଏ ସମସ୍ତେ ଆୱେରନେସ୍ ଗୋଟେ ପ୍ରୋଗ୍ରାମ୍ କରାହେଇଛି। ସମସ୍ତେ ଯାହା ଯାହା ସରକାରଙ୍କର ସବୁ ବନ୍ଦୋବସ୍ତ ଅଛି, ସେଗୁଡ଼ା ମଧ୍ୟ ଲୋକମାନେ ଜାଣିକିରି ତାର ଯେମିତି ସୁବନ୍ଦୋବସ୍ତ କରିପାରିବେ, ସେଥିପାଇଁ ତାର ବ୍ୟବସ୍ଥା କରାହେଇଥିଲା। ନା, ସେଥିରେ ବର୍ତ୍ତମାନ ଯାହା ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ସେଥିରେ ସେମାନଙ୍କର ଇନକମ୍ କେଉଁଠି ବିଶେଷ କିଛି ନାହିଁ ଏବଂ ଯାହା ଏଗ୍ରିକଲଚର ହେଉଛି ସେଟା ବହୁତ କମ୍ ହେଉଛି। ତେଣୁ ତାଙ୍କର ଅଲ୍ଟରନେଟିଭ୍ ଇନକମ୍ ସୋର୍ସ କ୍ରିଏଟ୍ କରାଇଲେ ସେମାନେ ସେସବୁ ଚାଷରୁ କ୍ଷାନ୍ତ ହେବେ। ଆମେ ସରକାରଙ୍କ ତରଫରୁ ସେସବୁ ନଷ୍ଟ କରାହେଉଛି, ସେ ଗୋଟେ ପାର୍ଟ, ଏବଂ ତାଙ୍କର ଇନକମ୍ ପାଇଁ ଏଗ୍ରିକଲଚର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଆସନ୍ତା 15 ଦିନ ଭିତରେ ସେ ଜାଗାରେ ଇନକ୍ୱାରି କରିକିରି କହିବେ ଯେ କ'ଣ କ'ଣ ଚାଷ କଲେ ସେମାନଙ୍କର ସେଇଟା ଫଳବତୀ ହେବ ଏବଂ ସେଥିରୁ ସେମାନେ ଭଲ ଇନକମ୍ ପାଇପାରିବେ। ତେଣୁ ସେଇଟା ନିଷ୍ପତ୍ତି ହେଲା ପରେ ଗାଁରେ ଯାହାକି ଏଗ୍ରିକଲଚର, ହର୍ଟିକଲଚର ଏବଂ ବିଭିନ୍ନ ପିସିକଲଚର, ତା ସହିତ ଆମର ଯେଉଁ ପଶୁପାଳନ କେନ୍ଦ୍ର, ପଶୁପାଳନ ସବୁ ବ୍ୟବସ୍ଥା ଅଛି, ସେ ସବୁଗୁଡ଼ା ଯାଇକି ୱାର୍କସପ୍ କରାହେବ। ୱାର୍କସପ୍ କରାହେଇକି ଲୋକମାନଙ୍କୁ ଆୱେର୍ କରାହେବ ଏବଂ ସେଠି ଯେଉଁମାନେ ଯେଉଁ ପ୍ରକାର କାମ କରିବା ପାଇଁ ଚାହିଁବେ, ସେଥିରେ ତାଙ୍କୁ ନିଯୁକ୍ତି, ତାଙ୍କର ସେଇଭଳିଆ କାର୍ଯ୍ୟକ୍ରମ ବନ୍ଦୋବସ୍ତ କରାଯିବ ଏବଂ ସେଠି ଯଦି ଆବଶ୍ୟକ ପଡ଼େ ବ୍ୟାଙ୍କ ବାଲାଙ୍କ ସହିତ ଯୋଗାଯୋଗ କରି ସେଠି ଲୋନ୍ର ମଧ୍ୟ ବନ୍ଦୋବସ୍ତ କରାଯିବ। ହଁ, ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସେମିତି କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆସିନାହିଁ ଯେ କେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀମାନେ ନାହାନ୍ତି ବା ସେମାନେ କାମ କରୁନାହାନ୍ତି, ସେଭଳିଆ କିଛି ଆସିନି। କିନ୍ତୁ ତଥାପି ଯଦି ସେ ବିଷୟ କିଛି କୌଣସି ଜାଗାରୁ ଉଠିଥାଏ, ତାହେଲେ ଆମେ ତାକୁ ଡେଫିନେଟଲି ଇନକ୍ୱାରି କରିବୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
କିନ୍ତୁ କେତେ ଜାଗାରେ ରାସ୍ତାଘାଟର ଟିକେ ପ୍ରୋବ୍ଲେମ୍ ଅଛି ଏବଂ ଭଲ ରାସ୍ତା ତାଙ୍କ ପିଚୁ ରୋଡ଼ ସବୁ ନାହିଁ। ତେଣୁ ସେଇଟା ତ ସାଙ୍ଗେ ସାଙ୍ଗେ ସବୁ ଜାଗାରେ କରିହେବନି, କିନ୍ତୁ ଯେତେ ପର୍ଯ୍ୟନ୍ତ ମାନେ ଗୋଟେ ଭେହିକିଲ୍ ଗଲା ଭଳିଆ ତାଙ୍କର ରାସ୍ତାଘାଟର ବନ୍ଦୋବସ୍ତ କରାଯିବ। ଏବଂ ସ୍ୱାସ୍ଥ୍ୟ ଦିଗରେ ତାକୁ ଆମେ ଟିକେ ଅଲଗା, ମୁଁ କଥା ହେବି ସିଡ଼ିଓଙ୍କ ସହିତ, ଆମେ କିଛି ଅଲଗା ବନ୍ଦୋବସ୍ତ କରିବାକୁ ପଡ଼ିବ। ଯଦି ଆବଶ୍ୟକ ହୁଏ ତାହେଲେ ଆମର ସବୁ ଯେଉଁ ମୋଟର ସାଇକେଲ ଆଜିକାଲି ଗୋଟେ ଗୋଟେ ଆମ୍ବୁଲାନ୍ସ କରାହେଉଛି, ଓକେ, ମୋଟର ସାଇକେଲ ଆମ୍ବୁଲାନ୍ସ system ହୁଏତ ଆମେ ଏଠି ଲାଗୁ କରିବୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।